ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ୱେଶ୍ଚନ୍ ଲକ୍ଷ୍ୟ କର। କ୍ୱେଶ୍ଚନ୍ କ'ଣ ଅଛି ନା 20% ଅଫ୍ 200 ତାର ଭ୍ୟାଲୁ କେତେ, 30% ଅଫ୍ 100ର ଭ୍ୟାଲୁ କେତେ ଏବଂ 10% ଅଫ୍ 700ର ଭ୍ୟାଲୁ କେତେ। କେମିତି ଏହାର ସମାଧାନ କରିବା ପିଲାମାନେ? କିଛି ନ କରିକି ଖାଲି ଟ୍ରିକ୍ ୟୁଜ୍ କରିକି କେମିତି କରିବା ପିଲାମାନେ? ଦେଖ କ'ଣ କରିବା ପିଲାମାନେ। 20% of 200, 20% of 200। ତ କ'ଣ କରିବା ପିଲାମାନେ ଏଠି ନା କିଛି କର ନାହିଁ, ପରସେଣ୍ଟକୁ ହଟାଅ, ୟା ଜାଗାରେ ଲେଖ 100। ବର୍ତ୍ତମାନ 100 ଦୁଇଟା ଶୂନ ସହିତ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ଆଉ ବଳିଲା କେତେ ପିଲାମାନେ? ଏଠି ବଳିଲା 2, ଏଠି ବଳିଲା 20। ଏଇ ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିଦିଅ ବା ଏଇ ଦୁଇଟାକୁ ଗୁଣି ଦିଅ, 20 ଦୁନି 40। ଇଏ ହେଲା ପିଲାମାନେ ଆନ୍ସର୍। ତ ୟାର ଆନ୍ସର୍ କେତେ ହେଲା? 40। ଠିକ୍ ସେଭଳିଆ 30% ଅଫ୍ 100। ତ ସେମିତି ପିଲାମାନେ କ'ଣ କରିବା? ପରସେଣ୍ଟକୁ ହଟାଅ, ୟା ଜାଗାରେ ଲେଖିବା 100, ଦୁଇଟା ଶୂନ ସହିତ ଦୁଇଟା ଶୂନ କଟିଗଲା, 30 କେ 30 ହେଲା ୟାର ଆନ୍ସର୍। ତ ୟାର ଆନ୍ସର୍ କେତେ ହେଲା ପିଲାମାନେ? 30। ବୁଝି ହେଉଛି କ'ଣ କଲି ମୁଁ? ପରସେଣ୍ଟକୁ ହଟେଇଲି, ପରସେଣ୍ଟ ଜାଗାରେ ଲେଖିଲି 100, 100ରେ ୟାକୁ କ୍ୟାନସେଲ୍ କଲି, କେତେ ହେଲା? 2 ହେଲା। ୟା ସହିତ ୟାକୁ ଗୁଣିଦେଲି। ସେମିତି ପରସେଣ୍ଟକୁ ହଟେଇଲି, ୟା ଜାଗାରେ ଲେଖିଲି 100, 100ରେ 100 କଟିଗଲା, ରହିଲା ଏଠି 1, 30 କେ 30, ଇଏ ହେଲା ଆନ୍ସର୍। ଯଦି ବୁଝିପାରିଲ 10% ଅଫ୍ 100ର ଆନ୍ସର୍ କେତେ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ତ ପିଲାମାନେ, ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।